ଏଇଟା ଭଲସେ ଗରମ ହେଇଯାଇଛି, ଏବେ ଆମେ ଗାଜର ପକାଇବା। ଗାଜର ଟିକେ ଭାଜିଦେବା ତେଲରେ। ଗାଜରକୁ ଏବେ ଆମେ କାଢ଼ି ଦେଇଛେ। ସେଇ ଗରମ ତେଲରେ ଆମେ କିଛି ନେବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ହେଇଗଲାଣି, ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ କଟା ହେଇଥିବା କୋବିକି ଏଥିରେ ଆଡ଼୍ କରିବା, ଟିକେ ଭାଜିଦେବା ତେଲରେ। କୋବିରେ ଆମେ ଟିକେ ଲୁଣ ଆଡ଼୍ କରିବା, ନହେଲେ ସେଟା କଞ୍ଚା ମାନେ ଓଲଣା ଟାଇପ୍ର ଲାଗିବ। ଆଉ ଟିକେ ହଳଦୀ ଟିକେ ଆଡ଼୍ କରିବାକୁ ପଡ଼ିବ ଟେଷ୍ଟଟା ଭଲ ଆସିବା ପାଇଁ। ଟିକେ ଭାଜି ନେବା, ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, କୋବି ଆମର ପୁରା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଟିକେ ଟିକେ ଲାଲ ଲାଲ ହେଇଯାଇଛି, ଆଉ ଗୋଟେ ସେ ଉପମାରେ ବି ହେଇଯିବ। ଏବେ ଆମେ ସେଇଥିରେ କିଛି ସୁଜି ନେଇ ଭାଜିବା। ଏବେ ଆମେ ମିଡ଼ିୟମ୍ ଗ୍ୟାସ୍ରେ ଆମେ ତାକୁ ଭଲ ଭାବେ ଭାଜି ନେବା। ମୁଁ ଏଠି ଆନୁମାନିକ ଭାବରେ ନେଇଛି ସୁଜି, ସେମିତି କିଛି ମାପ କରିନାହିଁ, ତ ଆପଣ କୌଣସି ପାତ୍ର ମାପି ନେଇପାରିବେ। ଦେଖନ୍ତୁ, ଏବେ ଆମ ସୁଜିଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ କିଛି ବାଦାମ ଆଡ଼୍ କରିବା। ବାଦାମଟା ଏକ୍ସଟ୍ରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତେଲ ଗରମ ହେଇଯାଇଛି, ଏବେ ଆମେ କିଛି ସୋରିଷ ଆଡ଼୍ କରିବା। ସୋରିଷଟା ଫୁଟିବାକୁ ଟାଇମ୍ ଦେବେ, ସୋରିଷ ନ ଫୁଟିଲେ ଟିକେ ସ୍ମେଲ୍ ଆସିବନି। ତାପରେ ଆମେ କିଛି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିବା। ତାପରେ କିଛି ପିଆଜ କଟା ତ ପିଆଜକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ଟିକେ ରେଡ଼୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଏବେ ଆମେ ସବୁ ରେଡ଼୍ ମାନେ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ଭାଜିକି ରଖିଥିବା ସବୁ ଜିନିଷ ଏଥିରେ ପକାଇଦେବା। ତାପରେ ଏଥିରେ କିଛି ଆମେ ପାଣି ଆଡ଼୍ କରିଦେବା। ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି।
ସୁଜି ଦେଖିକି ସେଇ ଅନୁସାରେ ପାଣି ନେବେ। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କିଛି ହଳଦୀ ଟିକେ ଆଡ଼୍ କରିବା, ଟିକେ ସ୍ମେଲ୍ ୱିଥ୍ କଲର୍ ପାଇଁ। ମୁଁ ଏଥିରେ 1 ଚାମଚ ଚିନି ନେଇଛି। ଆପଣମାନେ ଚିନି ଚାହିଁଲେ ନେଇପାରିବେ, ନ ନେଇପାରିବେ। ଯେଉଁମାନେ ଚାହିଁବେ ଟିକେ ମିଠା ଟିକେ ଖାଇବା ପାଇଁ କି ମିଠା ଲାଗିବା ପାଇଁ ଆପଣ ଚିନି ଆଡ଼୍ କରିପାରିବେ। ଯେହେତୁ ମୋତେ ଚିନି ଟିକେ ମିଠା ହେଲେ ଭଲ ଲାଗେ, ସେଥିପାଇଁ ଚିନି 1 ଚାମଚ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଭଲ ଭାବରେ ପାଣିଟା ଫୁଟିଗଲାଣି। ଏବେ ଆମେ ଭଜା ହେଇକି ରଖିଥିବା ସୁଜିକି ଏଥିରେ ଆଡ଼୍ କରିବା। ସୁଜିକି ପକାଇଲା ପରେ ଟିକେ ଆପଣ ଭାବରେ ଘାଣ୍ଟିବା ସମ୍ପୂର୍ଣ୍ଣ ଭଲ ଭାବରେ। ଯେଉଁ ପାଣିଟା ପୁରା ଶୁଖିଯାଇଛି, ଏବେ ଆମେ ଟିକେ କିଛି ସମୟ 1 ମିନିଟ୍ ତାକୁ ଢାଙ୍କୁଣା ଦେଇ ଘୋଡ଼ାଇ ଦେବା। ଏବେ 1 ମିନିଟ୍ ହେଇଗଲାଣି। ଏବେ ଖୋଲିକି ଆମେ ଦେଖିବା। ବଢ଼ିଆ ହେଇକି ହେଇଯାଇଛି, ଶୁଖିଯାଇଛି ବଢ଼ିଆ ଭାବରେ। ଏବେ ବହୁତ ଭଲ ଭାବରେ ହେଇଯାଇଛି। ଆଉ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବା ଆଉ ଟିକେ ଝୁରା ହେବା ପାଇଁ। ଯେହେତୁ ଆମେ ଉପମା ବନାଉଛେ, ଟିକେ ଝୁରା ହେବା ଦରକାର। ଏବେ 1 ମିନିଟ୍ ହେଇଗଲାଣି। ଏବେ କାଢ଼ିକି ଦେଖିବା ଆମେ। ବା, ବଢ଼ିଆ ପୁରା ଝୁରା ଭଳିଆ ହେଇଯାଇଛି। ଯେମିତି ଚାହୁଁଥିଲି ସେମିତି ବି ହେଇଛି। ଯେମିତି ଝୁରା ଟାଇପ୍ର ହେବା କଥା ହେଇଛି। ଯେତେବେଳେ ଆପଣ ଝୁରା କରିବା ପାଇଁ ଚାହିଁବେ, ସେତେବେଳେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ପଡ଼ିବ, ନହେଲେ ଲାଗିଯିବାର ବହୁତ ସମ୍ଭାବନା ଅଛି। ଏବେ ସମ୍ପୂର୍ଣ୍ଣ ଭାବରେ ମୋର ଆଇଟମ୍ଟି ହେଇଯାଇଛି। ଏ ଆଇଟମ୍ଟି ନାଁ ହେଉଛି ସବଜି ଉପମା। ଏବେ ଉପମାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏ ରେସିପିଟା ନାଁ ହେଉଛି ସବଜି ଉପମା। ଏହିପରି ଭାବରେ ଉପମା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଖାଇବା ପାଇଁ ବହୁତ ଜବରଦସ୍ତ ହିଁ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଗକୁ ଆଉ ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ଆଣିବି।